ଆପଣ ଦୟାକରି ମୁଁ ମେକ୍ ଇନ୍ ଓଡ଼ିଶା କରିବାକୁ ଯାଉଛି। ଏକ ଶିଳ୍ପ ସମୃଦ୍ଧ ଓଡ଼ିଶା କରିବି। ଆପଣ ମାନେ ମୋତେ ସାହାଯ୍ୟ କରନ୍ତୁ।
ଆଚ୍ଛା, ହଁ ହଁ।
ଏତିକି କହିଛନ୍ତି, ମୁଁ ପଖାଳ ଖାଉଛି ଉଠି ଆଇଲି।
ଆଉ ଯଦି ବିପଦ କହିଥାନ୍ତେ, ଖାଇବି ନଥାନ୍ତେ, ଉଠି ପଳେଇ ଆଇଥାନ୍ତୁ ଲୁଗାପଟା ନ ପିନ୍ଧି।
ତମକୁ ସେ କେବେ ଡାକି ନଥିବେ, ତମେ ବୁଲୁଥବ ରାସ୍ତାରେ ଆଇଥବ।
ମୁଁ ଆମକୁ ଆରେ ଭାଇ, ଏକ୍ଜାକ୍ଟ ମାନେ କି ଯୋଗ ଦେଖେ, ଠିକ୍ ଏକା ଘଟଣା ଘଟିଛି। ମୋ ନାଁ ହେଉଛି ପଦ୍ମଚରଣ ମୁଦୁଲି।
ମୁଦୁଲି
ମୁଦୁଲି ମୋଦି ବାବୁଙ୍କ ସହିତ ମୋର କେମିତି ଯୋଗାଯୋଗ ଦେଖ।
ବାବା,
ମୋତେ ସକାଳୁ ମୁଁ ଶୋଇଛି, ଲୁଙ୍ଗିଟି ପିନ୍ଧିକିରି ଶୋଇଛି।
ଆହୁରି କହୁନୁ, ଖଟକୁ ଉଠିଲି, ପା ପଛରେ ଗୋଡ଼ ପୋଛିଲି, ତକିଆ ଡାହାଣ ପଟେଇଦେଲି। ଆରେ ଡାଇରେକ୍ଟ ତ କଥା କହିବୁ।
ନାଇଁ ନାଇଁ ନାଇଁ, ମୋତେ ଗୋଟେ ଖବର ଆସିଲା, ଗୋଟେ ଫୋନ୍ ଆଇଛି। ମୋର ତ ଫୋନ୍ ନଥିଲା।
ତମ ନିଜର ଫୋନ୍ ନାହିଁ?
ନାଇଁ, ମୋର କେଉଁଠୁ ଫୋନ୍ ଆସିବ?
ଆଉ ଏଇ ଯେ ଫୋନ୍ଟା ଗପୁଥିଲ,
ଆବେ ଏଇଟା ଆଉ ଜଣଙ୍କ ଫୋନ୍, ଯେହେତୁ ଗୋଟେ ବଡ଼ ମିଟିଂ ଆଇଛି, ମୁଁ ନେଇ ପଳେଇ ଆଇଛି। ସେ ଲୋକର କ'ଣ କମ୍ ଫୋନ୍ ଆଉଛି? ଛାଡ଼ ଛାଡ଼, ତା ବିଷୟରେ ଆଉ।
ଓ ତା ଫୋନ୍ ଆଉଛି। ତମେ ଯେମିତି କଥା ହଉଛ, ମୁଁ ହେଲେ ବୋଧେ ତମ କମ୍ପାନୀରୁ ଘନ ଘନ ଫୋନ୍ ଆଉଛି।
ନାଇଁ ନାଇଁ ନାଇଁ, କମ୍ପାନୀ ନୁହଁ, ମୋ କହିବା କଥା ରଖେଇଦେବିନି।
ହେଇ ରଖେଇଦେବେନି, ରଖେଇଦେବେନି ମୋ, ନା ନା, ମୋତେ ହେଇ ରଖେଇଦେବେନି।
ଇଏ ଯେଉଁ ଜାଗା
ହେଇ ପୁଣି ବା
କେଉଁଠୁ ବଡ଼ ବଡ଼ କମ୍ପାନୀର ଫୋନ୍ ଆଉଛି।
ବିର୍ଲା କମ୍ପାନୀ।
ଆଁ
Yes, yeah.
ହଁ,
I am stand there and in front of the wall.
ବା
Sir, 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 we have some meeting and just I am JJ Private Limited, Jeera and Jeera. Oh, yeah. What the discussions about thinking that is criteria is very fantastic. The Naveen ji and the Sankarshan Vardhan Mitra is closely very. You don't disturb under Odisha, it's a pick up time and 2010 and the 2019 ଭାଇ 20 ଇଂଲିଶଟା କ'ଣ?
20 ଇଂଲିଶଟା 20।
2020 have been the yeah. Huh, I have get together the Mayfair and your all world.
Hello, ମୁଁ ତାଙ୍କ ଫୋନ୍ ନେଇଯାଇଛି, ତମେ ମୋତେ କାହିଁ ବାରମ୍ବାର ଗାଳି ଦେଉଛ? ମୁଁ ଗଲେ ସନ୍ଧ୍ୟାବେଳକୁ ତା ସହିତ କଥାବାର୍ତ୍ତା ହବ। ହଁ
ଭାଇ ତମର ଷ୍ଟାଣ୍ଡାର୍ଡ ହେଇନି ମୋ ଭଳି ଲୋକ ପାଖରେ ଠିଆ ହେବାକୁ।
ନା,
ବିର୍ଲା କମ୍ପାନୀ ତରଫରୁ ଫୋନ୍ ଆଉଛି, ସେ କେମିତି ଇଂଲିଶ ଟୁ ଇଂଲିଶ ଟକ୍ କରୁଛନ୍ତି ତମେ ଜାଣିପାରୁଛ ତ କେତେ ମୁଁ ଇଂଲିଶରେ ପ୍ରମ୍ପ୍ଟ?
ହଁ, ମୁଁ ତମେ ମୁଁ ଜାଣିଲି ତମେ କେତେ ପ୍ରମ୍ପ୍ଟ। 20ଟା ଜାଣିନ ତମେ ଇଂଲିଶରେ, ମାନେ କ'ଣ ହବ 20ଟା? ଆଉ ସେଇଠୁ ମୁଁ ଜାଣିପାରୁଛି। ଆଉ ହଁ,
ଆରେ ନାଇଁ ନାଇଁ, ମୁଁ ଟିକେ ଓଡ଼ିଆ ଭାଷା ଭଲ ପାଏ ସେଥିପାଇଁ।
ଶୁଣୁ, ବେଶୀ ଗପ ନା, ମୋତେ ଗୋଟିଏ କଥା କହ, ଏଇ ଯେଉଁ କମ୍ପାନୀ ମାନେ ସବୁ ଏଠି ଏକାଠି ହେଇଛନ୍ତି, ନବୀନ ବାବୁ ଏକାଠି କରାଉଛନ୍ତି, ଆର ମୂଳ ଉଦ୍ଦେଶ୍ୟ କିଛି ତୁ ଜାଣିଛୁ?
ମୂଳ ଉଦ୍ଦେଶ୍ୟ ଆମର ଯେଉଁ ସୁରାଟରେ ଯାଇ ପିଲା ଦାଦନ ଖଟୁଛନ୍ତି କି ଏଠି ସୂତା କମ୍ପାନୀରେ କାମ କରୁଛି, ତେଣୁ ଓଡ଼ିଆ ପିଲାଙ୍କୁ ସେ ଓଡ଼ିଶାରେ କାମ ଦେବେ।
ହଁ, ହୁଁ।
ତମେ କ'ଣ ଜାଣିଛ କହିଲ?
ଆଉ ଏମିତିଆ ଦୁଇ ଚାରିଟା କମ୍ପାନୀ ଆସିଥିଲା, କାମ ଦେବେ କହୁଥିଲେ ପୂର୍ବଥରକ ଇଲେକ୍ସନ ବେଳକୁ, ତାପରେ ସେ କମ୍ପାନୀ ଖାଲି ବାଉଣ୍ଡ୍ରି ଉଠେଇଛି ପଳେଇଲା।
ପଳେଇଲା।
ଆଉ ପୁଣି ଯେମିତି ଇଲେକ୍ସନ ଆଇଲା, ପୁଣି ଡାକୁଛନ୍ତି, ପୁଣି ବାଉଣ୍ଡ୍ରି ଉଠେଇବେ, ପୁଣି ମିଟିଂ।
ହଁ, ପୋସ୍କୋ ପଳେଇଗଲା, ପୋସ୍କୋ ପଳେଇଲା, ସେ ମୋ ଭୟରେ ପଳେଇଛି।
ହଁ ହଁ
ସେ ଦେଖିଲା ଜିରା କମ୍ପାନୀ ମାଲିକ ଏମିତି ବେପାର କରୁଛି, ମୋର ଆଉ ଚାଲିବନି।
ହଁ, ତତେ ଡରୁଥିବେ ଆଉ ଜଣା ପଡୁଛି ଆଉ।
ଆଉ ବେକାରିଆ କଥାଟା କରୁଛ।
ହଁ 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 ହଁ, ତ ପଞ୍ଜାବୀ ଉପରେ ଟାଏ ଆଉ। ଆଚ୍ଛା, ମୋତେ ଗୋଟେ କଥା କହ, ଜିରା କମ୍ପାନୀ ଯେଉଁ ଚାଲିଛି, ତୁ ଭାବୁଛୁ ତୁ ଗୋଟେ କମ୍ପାନୀ, ମିତ୍ତଲ ଫିତଲ ସେମାନେ ଗୋଟେ ଗୋଟେ କମ୍ପାନୀ ହେଲା?
ସେ ଶୁଣ, ଜିନ୍ଦଲ, ତାପରେ ଆମର ବିର୍ଲା, ସେମାନେ ସବୁ ମୋ ସହିତ ଏବେ ସବୁ ମାନେ ସଂଯୋଗ ହେବେ।
ହୁଁ ହୁଁ। ଆଚ୍ଛା, ତାଙ୍କ ସହିତ ମୁଁ ଟିକେ ଦେଖା କରିପାରିବି?
ତୁ ତା କୁକୁର ସାଙ୍ଗରେ ଦେଖା ହେଇପାରିବୁ ନା?
ହଁ, ମାନେ
ମାନେ ତମର ଗୋଟେ ଷ୍ଟାଣ୍ଡାର୍ଡ ଯିବ ଦେଖାଯାଉଛି।
କାଇଁ କ'ଣ
ତୁ କେମିତିଆ କହିଲୁ, ମାନେ ଯେମିତି ନିହାତି ଏ ଯେଉଁ ଗାମୁଛାଟାକୁ କେଉଁଠୁ ମଶାଣିରୁ ଗୋଟେଇକି ଆଣି ପକେଇଛୁ।
ନା ବେ, ସେ ଆମ ଯେଉଁ ଆମ ଗାଁରେ ଗୋଟେ ରାଜନୀତି କରୁଛି ଗୋଟେ ଲୋକ ବିଚ, ମୁଁ ତାଠୁ ମାଗିକିରି ଆଣିଛି। ସେ ଭଡ଼ା ନେବ 30 ଟଙ୍କା।
ବାସ୍ ବାସ୍, ଜଣା ପଡ଼ିଯାଉଛି ତୋର ଚପଲ ବି ତୋର ନୁହଁ। ତେଣୁ ଶୁଣୁ ଭାଇ, ମୁଣ୍ଡରେ ଯେଉଁ ତିଲକଟି ମାରିଛୁ ନିଜର ହେଇଥିବ, ଠାକୁର ପୂଜା ବେଳେ ମାରିଦେଇକି ଯାଇଛୁ, ଆଉ ତୋର କିଛି ନୁହଁ,
ତୁ କେମିତି ଜାଣୁଛୁ ବେ? ଆଉ ଏଗୁଡ଼ା ଆପଣ ଯେଉଁଟା ପିନ୍ଧି ନିଜର?
ସବୁ ମୋ ନିଜର। ଦେଖ ନବୀନ ବାବୁଙ୍କର କି ପ୍ରୟାସ, ମୁଁ କହୁଛି ବର୍ତ୍ତମାନ ପିଲା 2ଟା ଲେଖା ଅଣ୍ଡା କି 8ଟା ଲେଖା ଅଣ୍ଡା ଖାଉଛନ୍ତି।
ହୁଁ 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 ହୁଁ।
ଯେତେବେଳେ ଠିକ୍ ଆଗାମୀ 3-4 ବର୍ଷ ପରେ ଦେଖିବୁ ପିଲା ସ୍କୁଲରେ ଏବେ ସାଇକେଲ ପାଉଛନ୍ତି, ସ୍କୁଟିରେ ଯିବେ।
ତାପରେ ଅଣ୍ଡା ଖାଉଛନ୍ତି, କୁକୁଡ଼ା ଖାଇବେ।
ନାଇଁ ଆଉ ତାପରେ କୁକୁଡ଼ା ଭାଡ଼ି ଖାଇବେ ନା।
ଆଉ କହୁଛୁ ସେଇଭଳିଆ।
ଶୁଣୁନୁ କ'ଣ କହୁଛି, ସ୍କୁଟିରେ ଝିଅ ପିଲାମାନେ ଯିବେ, ପୁଅ ପିଲାମାନେ ବୁଲେଟରେ ଫଟଫଟ ଫଟଫଟ କରିକି ଯିବେ।
ହଁ, ହୁଁ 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 ହୁଁ
ହଁ, ଯେଉଁଠି ଚାଉଳ କିଲେ ଲେଖା ମିଳୁଛି ସେଠି 2 କିଲେ ଲେଖା ମିଳିବ।
ହୁଁ।
ଦେଖିବୁ ଲୋକମାନେ କେତେ ଅୟସ କରିବେ, ଏଇ ଶିଳ୍ପ ସବୁ ବଢ଼ିଯାଉ।
ମୁଁ ଆପଣମାନଙ୍କୁ କଥା ଦେଉଛି, କୌଣସି ଅସୁବିଧା ହେବ ନାହିଁ। ସମସ୍ତେ ଓଡ଼ିଶାରେ କାମ ପାଇବେ।
କ'ଣ ଭୂତ ପଶିଯାଉଛି ତୋ ଭିତରେ ନା?
ନା, ମୁଁ ସିଏ ମୋ ଆଦର୍ଶ।
ଆଉ ପୁରା ସେଇଭଳିଆ କଥାବାର୍ତ୍ତା କରୁଛୁ। ହାଁ, ମୁଁ ବା ବହୁତ ଦିନ ଗୁଜୁରାଟରେ କାମ କରୁଥିଲି ସୂତା କଳରେ।
ଆଉ ଓ ହଏ, ତ ଷ୍ଟାଣ୍ଡାର୍ଡ ଏଇଆ।
କି ଶାନ୍ତି କିରେ ସେ। ହଁ, ମୁଁ ସେଇଠୁ ଉଠି ଉଠିକା ଆଇଛି ନା ଆଉ ସେଇଠି ଗୁଜୁରାଟରୁ ପ୍ରଭାବିତ ହେଇକିରି ମୁଁ ଓଡ଼ିଶାକୁ ଆସିଛି। ମୁଁ ଏଠି ଧୂପକାଠି ତିଆରି କରୁଛି। ମୁଁ ଭାବୁଛି ଏଇ କମ୍ପାନୀମାନଙ୍କ ସହିତ ମିଶିକିରି, ବଡ଼ ବଡ଼ ଲୋକ ଆସିଛନ୍ତି, ତାଙ୍କ ସହିତ ମିଶି ପ୍ରଭାବିତ ହେଇକିରି କରିବି। ଆଚ୍ଛା, ଯଦି ନବୀନ ବାବୁ କିଛି ଯୋଜନା କରୁଛନ୍ତି, ଏତେ ବଡ଼ ବଡ଼ କମ୍ପାନୀ ଏଠିକି ଆସୁଛନ୍ତି, ଯଦି ତୁମ ଦଳ ଷ୍ଟ୍ରଙ୍ଗ ହେଲା ତାହେଲେ ମୋତେ ସେପଟୁ ଡାକିବୁ। ମୁଁ ତ ଏପଟରେ ଅଛି, ଆମ ଦଳ ଷ୍ଟ୍ରଙ୍ଗ ହେଲେ ମୋତେ ଡାକିବି ଆଉ କ'ଣ।
ଇଏ ବୁଝିଲ ନା ଭାଇ, କ'ଣ ଦୁର୍ଭିକ୍ଷ ଭାଇ ନା କ'ଣ ତମ ନା?
ହୁଁ। ମୋ ନାଁ ହେଉଛି ପଦ୍ମଶ୍ରୀ, ପଦ୍ମଶ୍ରୀ ମୁଦୁଲି।
ପଦ୍ମଲୋଚନ କହୁଥିଲ, ଶ୍ରୀ କରିଦେଲ, ଟାଉଟର ଅଛ ଭାଇ।
ଫୁଟିବ ନା।
ତମ ବାଲାନ୍ସ ଅଛି କି
ଏଟା ମୋଠୁ ଅବସ୍ଥା ଆର ଖରାପ। ମୁଁ ହେଲେ କାଠୁ ମାଗି ଆଣିଛି, ତା ଦେହରେ ବାଲାନ୍ସ ଅଛି, ଆର ମୂଳରୁ ବାଲାନ୍ସ ନାହିଁ। କଥାବାର୍ତ୍ତା କରୁଛୁ ବଡ଼।
ଭାଇ? ଗୋଟେ କଥା କହିବି, ଖରାପ ହେବେନି?
କ'ଣ କହୁନୁ?
25 ଟଙ୍କାଟା ଦେଇପାରିବେ? ମୁଁ ଖାଇନି ସକାଳୁ କିଛି।
25 ଟଙ୍କା ରହିଥା, ମୁଁ ଦେଖେ।
ଆଜ୍ଞା। ଦିଅ ଭାଇ, ଅର୍ଜେଣ୍ଟ ଦରକାର। ମୋ ପେଟ ମାନେ ମୋଡ଼ି ହେଇଗଲାଣି ସକାଳୁ ଖାଲି ଗୋଟେ ଟଙ୍କାଟା ଦରକାର କ'ଣ?
ଲାଷ୍ଟ।
5 ଟଙ୍କା?
ହଁ,
ଗୋଟେ ଧୂପ କମ୍ପାନୀ ମାଲିକ ସେ ମୋତେ ଦେଉଛି 5 ଟଙ୍କା।
ଆଉ ମୋ ସକ୍ଷମ ଅନୁସାରେ ମୁଁ ଦେଇଛି। କିଏ 50 କୋଟି, କିଏ 5000 କୋଟି, ମୁଁ କିନ୍ତୁ 5 ଟଙ୍କା ମାଗିଲୁ ଦେଲି ନା ନାହିଁ?
ଥାଉ ଥାଉ, ଭାତ ଡାଲମା ତ ହେଇଯିବ।
କେଡ଼େ ଭିକାରୀ ତୁ।